ପଟ୍ଟନାୟକ ସୁରେଶ ପୂଜାରୀ ମୁହାଁମୁହିଁ। ନବୀନଙ୍କ ଟ୍ୱିଟ୍, ରାଜସ୍ୱ ମନ୍ତ୍ରୀଙ୍କର କଡ଼ା ଜବାବ। ବନ୍ୟା ସ୍ଥିତି ବେଳେ ଦିଲ୍ଲୀ ଗସ୍ତରେ ସିଏମ୍ ଓ ବିଜେପି ନେତା ବୋଲି କହିଛନ୍ତି ନବୀନ। ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ ବନ୍ୟା ବେଳେ ଦିଲ୍ଲୀରେ ବିଜେପି ନେତା ଭୋଜି କରୁଛନ୍ତି ବୋଲି କହିଛନ୍ତି ନବୀନ। ବନ୍ୟା ସ୍ଥିତି ଭିତରେ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ ସମାଲୋଚନା କରିଛନ୍ତି। ଓଡ଼ିଶାରେ ବନ୍ୟା ବିଭୀଷିକା ବେଳେ ବିଜେପି ନେତାମାନେ ଦିଲ୍ଲୀରେ ଭୋଜି କରୁଥିବା କହିଛନ୍ତି ନବୀନ। ବନ୍ୟାରେ ଏକାଧିକ ଲୋକଙ୍କ ଜୀବନ ଗଲାଣି। ଏପରି ଗମ୍ଭୀର ସ୍ଥିତି ସରକାର ସମ୍ବେଦନହୀନ ନ ହୋଇ ଲୋକଙ୍କ ସହିତ ଛିଡ଼ା ହୁଅନ୍ତୁ ବୋଲି କହିଛନ୍ତି। ଲୋକଙ୍କୁ ସୁରକ୍ଷା ଦିଅନ୍ତୁ ବୋଲି ନବୀନ ଟ୍ୱିଟ୍ କରିଛନ୍ତି। ସରକାରଙ୍କ ବିରୋଧରେ ମାଳ ମାଳ ଅଭିଯୋଗ ଆସୁଥିବା ବେଳେ ବିଜେପି ନେତା ଦିଲ୍ଲୀରେ ରହିବା ଆଶ୍ଚର୍ଯ୍ୟ କରୁଥିବା କଥା କହିଛନ୍ତି ନବୀନ। ଆଉ ଅନ୍ୟପଟେ ନବୀନଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଁ କ'ଣ ବିଜେପି ନେତା ନୁହେଁ କି ବୋଲି ପ୍ରଶ୍ନ କରିବା ସହିତ ନବୀନ ବାବୁ ଆପଣ କେଉଁଠି ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପ୍ରଶ୍ନ କରିଛନ୍ତି।
ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ମଧ୍ୟ ଦଳମତ ନିର୍ବିଶେଷରେ ପ୍ରତିନିଧିମାନେ ମଇଦାନରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି। ନବୀନ ବାବୁ, ଆପଣ କେଉଁଠି ଅଛନ୍ତି? ଏ ଦେଶ ରାଜ୍ୟର ଲୋକ ଆପଣଙ୍କୁ 25 ବର୍ଷ ପାଖାପାଖି ମୁଖ୍ୟମନ୍ତ୍ରୀ କରାଇଲେ, ଆଜି ମଧ୍ୟ ବିରୋଧୀ ଦଳ ନେତା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, ଛତିଶଗଡ଼ ସାଙ୍ଗେ ଜଳ ଆବଣ୍ଟନ ନେଇକରି ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା। ଆପଣ ତ କେବେ କଲେ ନାହିଁ, ସେ ସମସ୍ୟା ଛାଡ଼ିକି ଗଲେ ଆମ ପାଇଁ। ଏବଂ କେନ୍ଦ୍ର ଜଳଶକ୍ତି ବିଭାଗର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯେଉଁ ତ୍ରିପାକ୍ଷିକ ଆଲୋଚନା ଥିଲା, ଆପଣ ହେଇଥିଲେ ଯାଇନଥାନ୍ତେ। ଆମର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ସେଠୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଚିଫ୍ ସେକ୍ରେଟାରୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି ସେ କାମରେ, ସେ ମଧ୍ୟ ଆମ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଏ କାମ କ'ଣ ରାଜଧର୍ମ ନୁହଁ, ଓଡ଼ିଶା ପାଇଁ ନୁହଁ? ଟିକେ ଅନୁସନ୍ଧାନ କରିଥାନ୍ତେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କି ପାଇଁ ଯାଇଛନ୍ତି। ଆଉ ରହିଲା ପୁରା କା ପୁରା ସରକାର, ଆପଣଙ୍କର ଭଳିଆ ସରକାରରେ ଯେଉଁଠି ଆପଣ କହିଲେ ଚାଲେ ଆଉ ବାକି ସମସ୍ତେ ଶୂନ, ଇଏ ସରକାରରେ ସେଇଟା ନୁହଁ। ଇଏ ସରକାରରେ ସମସ୍ତଙ୍କର ଭୂମିକା ଅଛି। ସବକା ସାଥ ସବକା ବିକାଶ। ଆପଣଙ୍କ ଦଳର MLA, ଆପଣଙ୍କ ଦଳର ଜନପ୍ରତିନିଧିମାନଙ୍କୁ ମଧ୍ୟ ଆମେ ସାଙ୍ଗରେ ନେଇକରି ଇଏ ପରିସ୍ଥିତିର ମୁକାବିଲା କରୁଛୁ। ତେଣୁ ଅନ୍ୟକୁ ତାଚ୍ଛଲ୍ୟ କରିବାର ଆଗରୁ ନିଜର 24 ବର୍ଷର ଶାସନର ଯେଉଁ ପଦ୍ଧତି ଯଦି ଦେଖନ୍ତି, ଏଇଭଳିଆ ମନ୍ତବ୍ୟ ଦିଅନ୍ତି ନାହିଁ।
ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ଘଡ଼ଘଡ଼ି ସହ ବିଜୁଳି ଏବଂ ବର୍ଷା ସମ୍ଭାବନା ରହିଛି। 2 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିବ। 3ରୁ ପୁଣି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ମଧ୍ୟ ଛତିଶଗଡ଼ର ପଶ୍ଚିମାଞ୍ଚଳ ଏବଂ ସଂଲଗ୍ନ ପୂର୍ବ ମଧ୍ୟପ୍ରଦେଶ ଉପରେ ଗଭୀର ଅବପାତ ରହିଛି। ଏହା 12 ଘଣ୍ଟା ମଧ୍ୟରେ ପ୍ରାୟ ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଏବଂ ସଂଲଗ୍ନ ବିଦର୍ଭ ଅଞ୍ଚଳ ଦେଇ ଗତି କରିବା ସହିତ ଧୀରେ ଧୀରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ରାଜ୍ୟରେ ଲଗାଣ ବା ବଡ଼ ବର୍ଷା କମିଥିଲେ ମଧ୍ୟ ହାଲୁକା ବା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।
ଯଦି କହିବା କୌଣସି ସମୟରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇ ବର୍ଷା ହୋଇପାରେ। କେଉଁଠି ହେବ? ପ୍ରାୟ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଯଦି କହିବା ବର୍ଷା ରହିବ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଝଡ଼ ପବନର ସ୍ଥିତି ମଧ୍ୟ ରହିବ। ଏକଥା କୁହାଯାଉଛି ଯେତେବେଳେ ଗୋଟିଏ ସିଷ୍ଟମ ରହୁଛି, ଆମେ କହିପାରିବା ଛତିଶଗଡ଼ ଉପରେ ପ୍ରାୟ ସିଷ୍ଟମଟି ରହୁଛି, ଦିନରେ ବାୟୁମଣ୍ଡଳ ଉତ୍ତପ୍ତ ରହୁଛି। ଏଇ ଯେଉଁ ଦୁଇ ପ୍ରକାର କନଭେକ୍ସନର ପ୍ରଭାବରେ ଆମେ ଦେଖୁଛେ ଘଡ଼ଘଡ଼ି ବିଜୁଳି।